ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଆପଣମାନେ ତ ନିଶ୍ଚିତ ଭାବରେ ଆମ ଭାରତର ବୀର ପାଇଲଟ ଅଭିନନ୍ଦନଙ୍କ ବିଷୟରେ ଜାଣିଥିବେ। ସେ ଯେମିତି ଭାବରେ ଯୁଦ୍ଧ ବିମାନ ମିଗ୍ 21 ଜରିଆରେ ପାକିସ୍ତାନର F-16କୁ ନଷ୍ଟଭ୍ରଷ୍ଟ କରିଦେଇଥିଲେ ଏବଂ ପାକିସ୍ତାନର ସେନାମାନଙ୍କ ସହିତ ଲଢ଼େଇ କରି ନିଜର ବୀରତ୍ୱ ଦେଖାଇଥିଲେ। ହେଲେ କ'ଣ ଆପଣମାନେ ଜାଣିଛନ୍ତି, ସେହି ଲଢ଼େଇରେ ପାଇଲଟ ଅଭିନନ୍ଦନଙ୍କ ସହିତ ଆଉ ଜଣେ ପାଇଲଟ ମଧ୍ୟ ଥିଲେ? ତେବେ ସେ ହେଉଛନ୍ତି ବାୟୁସେନାର ସ୍କ୍ୱାଡ୍ରନ୍ ଲିଡର ମିଣ୍ଟି ଅଗ୍ରୱାଲ, ଯିଏ ଆକାଶ ପଥରେ ଅଭିନନ୍ଦନଙ୍କୁ କରୁଥିଲେ ଗାଇଡ୍। ହେଲେ ଆପଣମାନେ ଜାଣିନାହାନ୍ତି, ସେ ବାୟୁସେନାର ଏମିତି ଏକ ଲଢ଼ୁଆ ଝିଅ, ତାଙ୍କ ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଯଦି ଆପଣ ପ୍ରକୃତରେ ଭାରତୀୟ ହୋଇଥିବେ, ତାହେଲେ ତାଙ୍କ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ସବୁ ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଭାରତର 73ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଦାନ କରାଯାଇଛି ବୀରତା ପୁରସ୍କାର। ଆଉ ଏହି ବୀରତା ପୁରସ୍କାର ପାଇଥିବା ବୀରଙ୍କ ମଧ୍ୟରେ ରହିଛନ୍ତି ବାୟୁସେନାର ସ୍କ୍ୱାଡ୍ରନ୍ ଲିଡର ମିଣ୍ଟି ଅଗ୍ରୱାଲ। ତାଙ୍କୁ ଯୁଦ୍ଧ ସେବା ମେଡାଲରେ ସମ୍ମାନିତ କରାଯାଇଛି। ବାଲାକୋଟ ଆକ୍ରମଣର ପରଦିନ ପାକିସ୍ତାନ ଯୁଦ୍ଧ ବିମାନ ଭାରତ ଭିତରକୁ ପଶି ଆସିବା ପରେ ଏହାକୁ ଘଉଡ଼ାଇବାରେ ମିଣ୍ଟିଙ୍କର ରହିଥିଲା ପ୍ରମୁଖ ଯୋଗଦାନ। ସେଥିପାଇଁ ତାଙ୍କୁ ଏହି ବୀରତା ସମ୍ମାନରେ ସମ୍ମାନିତ କରାଯାଇଛି। ଭାରତୀୟ ବାୟୁସେନାର ଲଢ଼ୁଆ ଝିଅ ସ୍କ୍ୱାଡ୍ରନ୍ ଲିଡର ମିଣ୍ଟି ଅଗ୍ରୱାଲ। ଭାରତୀୟ ବାୟୁସେନାର ଏହି ଲଢ଼ୁଆ ଝିଅର କାହାଣୀ ଶୁଣିଲେ ଆପଣଙ୍କ ମନରେ ବି ଅଦମ୍ୟ ସାହସ ସୃଷ୍ଟି ହୋଇଯିବ। ୱିଙ୍ଗ କମାଣ୍ଡର ଅଭିନନ୍ଦନ ଯେତେବେଳେ ପାକିସ୍ତାନ ପାଇଲଟ ଜେଟ୍ ସହିତ ଡଗ୍ ଫାଇଟ୍ରେ ବ୍ୟସ୍ତ ଥିଲେ, ସେତେବେଳେ ତାଙ୍କୁ ଗାଇଡ୍ କରୁଥିଲେ ବାୟୁସେନାର ମହିଳା ମିଣ୍ଟି ଅଗ୍ରୱାଲ। କେବଳ ସେତିକି ନୁହେଁ, ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ମଧ୍ୟ ମିଣ୍ଟିଙ୍କର ରହିଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେଦିନ ଥିଲା ଫେବୃଆରୀ 27, 2019। ବାଲାକୋଟର ଏୟାର ଷ୍ଟ୍ରାଇକ୍ ପରଦିନ ଜାମ୍ମୁ କାଶ୍ମୀରର ଆକ୍ରମଣ ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ବାଲାକୋଟରେ ଥିବା ଆତଙ୍କୀ ଶିବିର ଉପରେ ଭାରତ କରିଥିଲା ସର୍ଜିକାଲ ଷ୍ଟ୍ରାଇକ୍। ଫେବୃଆରୀ 26 ତାରିଖ ଦିନ ରାତିରେ ସଫଳତାର ସହିତ ଏୟାର ଷ୍ଟ୍ରାଇକ୍ କରି ଫେରି ଆସିଥିଲା ଭାରତ ବାୟୁସେନା। ଆଉ ତା ପରଦିନ ସକାଳେ ପାକିସ୍ତାନ F-16 ଭଳି ଏକ ଲଢ଼ୁଆ ବିମାନ ଧରି ଭାରତ ସୀମା ଭିତରକୁ ଧସେଇ ପଶିବାର ଦୁଃସାହସ ଦେଖାଇଥିଲା। ତେବେ ଏଭଳି ଆକ୍ରମଣର ଆଶଙ୍କା କରି ପୂର୍ବରୁ ସଜାଗ ରହିଥିଲା ଭାରତୀୟ ବାୟୁସେନା, ଯାହାଫଳରେ ପାକିସ୍ତାନ ବାୟୁସେନାର ଲଢ଼ୁଆ ବିମାନକୁ ଭାରତୀୟ ସୀମା ଭିତରକୁ ତଡ଼ି ଦେବା ପାଇଁ ମିଗ୍ 21 ବାଇସନ୍ ବିମାନ ଧରି ଆକାଶର ଛାତି ଚିରି ଉଡ଼ି ଯାଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ଆଉ କଣ୍ଟ୍ରୋଲ ରୁମ୍ରୁ ତାଙ୍କୁ ଗାଇଡ୍ କରୁଥିଲେ ସ୍କ୍ୱାଡ୍ରନ୍ ଲିଡର ମିଣ୍ଟି ଅଗ୍ରୱାଲ। ମଝି ଆକାଶରେ ଅଭିନନ୍ଦନ କରୁଥିଲେ ଡଗ୍ ଫାଇଟ୍, ଆଉ କଣ୍ଟ୍ରୋଲ ରୁମ୍ରେ ତାଙ୍କୁ ଗାଇଡ୍ କରୁଥିଲେ ମିଣ୍ଟି ଅଗ୍ରୱାଲ। ଅଭିନନ୍ଦନଙ୍କର ଗତିବିଧିକୁ ଅନୁସରଣ କରି ସଠିକ ମାର୍ଗ ଦେଖାଉଥିଲେ ଏହି ମହିଳା ଅଫିସର। ଆଉ ଏହି ଲଢ଼େଇରେ ପାକିସ୍ତାନ ଫାଇଟର ପ୍ଲେନ୍ର ଗତିରୋଧ କରିବା ସହିତ F-16 ଭଳି ଏକ ଆଧୁନିକ ଲଢ଼ୁଆ ବିମାନକୁ ଖସାଇ ଦେଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ତେବେ ଏହି ଅତୁଳନୀୟ ଅବଦାନ ପାଇଁ ସ୍କ୍ୱାଡ୍ରନ୍ ଲିଡର ମିଣ୍ଟି ଅଗ୍ରୱାଲଙ୍କୁ ଯୁଦ୍ଧ ସେବା ମେଡାଲ ସମ୍ମାନିତ କରାଯାଇଛି। ତେବେ ଯଦି ଆପଣ ପ୍ରକୃତରେ ଜଣେ ଭାରତୀୟ ହୋଇଥିବେ, ତାହେଲେ ମିଣ୍ଟି ଅଗ୍ରୱାଲଙ୍କ ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।